ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜରେ ସାଂସ୍କୃତିକ ଜାଗରଣ ଯାତ୍ରା। କଳା, ସାହିତ୍ୟ, ସଂସ୍କୃତି ଆଦିର ଏନ୍ତୁଡ଼ିଶାଳ ମୟୂରଭଞ୍ଜ ଜିଲ୍ଲା। ବହୁ ପ୍ରତିଷ୍ଠିତ କଳାକାର, ଗୀତିକାର ଆଦି ଏହି ଜିଲ୍ଲାରୁ ଜନ୍ମ ନେଇଥିବା ବେଳେ ସମୟକ୍ରମେ ଆଜି ଅନେକ କଳା ଓ ସଂସ୍କୃତି ବିଲୁପ୍ତ ପ୍ରାୟ ହେବାକୁ ବସିଛି। ଏହାର ସୁରକ୍ଷା ସହ ବିଲୁପ୍ତ ପ୍ରାୟ କଳା ଓ ସଂସ୍କୃତିର ପୁନରୁତ୍ଥାନ ନିମନ୍ତେ ବାରିପଦା ସହର ଉପକଣ୍ଠ ବୁଢ଼ାରାଉଳ ମଠ ନିକଟ ଚିପଟ, ଇଟାଯୋଡ଼ି ଓ ବୁଢ଼ାବଳଙ୍ଗ ନଦୀର ସଙ୍ଗମସ୍ଥଳ ବାଲୁକା ଶଯ୍ୟାରେ 2003ରୁ ବଳାଙ୍ଗୀ ମହୋତ୍ସବ ଆରମ୍ଭ ହୋଇଛି। ଏଥିସହିତ ଆଜକୁ 4 ବର୍ଷ ହେବ ବଳାଙ୍ଗୀ ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଓ ସାଂସ୍କୃତିକ ଜାଗରଣ ସୈନିକମାନଙ୍କ ସହ ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ସହାୟତାରେ ଏକ ସାଂସ୍କୃତିକ ଜାଗରଣ ଯାତ୍ରା ସହିତ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥର ଜିଲ୍ଲାର ବାବନଘାଟି, ପାଞ୍ଚପୀଢ଼, କପ୍ତିପଦା ଓ ଜିଲ୍ଲାର ସଦର ମହକୁମା ବାରିପଦାର ବିଭିନ୍ନ ଅଞ୍ଚଳରେ ପରିକ୍ରମା କରିଆସୁଛି। ଏପ୍ରିଲ 13ରୁ 17 ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଆରମ୍ଭ ହେବାକୁ ଯାଉଥିବା ବଳାଙ୍ଗୀ ମହୋତ୍ସବ ପରିପ୍ରେକ୍ଷୀରେ ଆଜି ଏକ ସାଂସ୍କୃତିକ ଜାଗରଣ ଯାତ୍ରା ଓ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥ ଜିଲ୍ଲା ପରିକ୍ରମା ନିମନ୍ତେ ବାହାରିଥିବା ସମୟରେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ବଳାଙ୍ଗୀ କମିଟିର ସଂଗଠନ ସମ୍ପାଦକ ଦୀପକ କୁମାର ନାୟକ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼ି, ବରିଷ୍ଠ ସାମ୍ବାଦିକ ବିଜୟ ଅଗ୍ରୱାଲା, ଡକ୍ଟର ଶଶିଧର ବିଶ୍ୱାଳ ପ୍ରମୁଖ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।